ରଶ୍ମିରଞ୍ଜନ ସେଣ୍ଡ, ପୂର୍ବତନ ସିଆର୍ସିସି ଇଚ୍ଛାନଗର ପାଟଣା କ୍ଲଷ୍ଟର। ବର୍ତ୍ତମାନ ଆମର ସିଆର୍ସିସିଙ୍କର କାର୍ଯ୍ୟକାଳ ଯେଉଁ 5 ବର୍ଷ ସରକାରୀ ନିୟମ ଅନୁସାରେ ସରିଯାଇଥିବାରୁ ମୁଁ ବର୍ତ୍ତମାନ ମୋର ପ୍ରାଇମେରୀ ସ୍କୁଲ ଛତିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଶିକ୍ଷକତା କରୁଛି। ଏବଂ ଆଜି ଗୋଟିଏ ଏଭଳି ଦିବସ ଥିଲା, ଯେଉଁ ଦିବସରେ କି ଆମେ ଆମର ଏଇ କ୍ଲଷ୍ଟରର ଅବସର ନେଇଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛୁ। ଗୋଟେ ପୂଜ୍ୟ ପୂଜାର ପରମ୍ପରା। ମୋ ସିଆର୍ସିସି ପିରିୟଡ଼ରୁ, ଯେତେବେଳେ ଆମର ଏକ୍ସ ସିଆର୍ସି ନାରାୟଣ ସାର୍ ଥିଲେ, ତାଙ୍କ ସହିତ ମିଶି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଦୀର୍ଘ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ପ୍ରତି ବର୍ଷକୁ ଆମେ ଅନ୍ତତଃ ଯେଉଁମାନେ ଅବସର ଗ୍ରହଣ କରୁଛନ୍ତି, ସମସ୍ତଙ୍କର ଏକକାଳୀନ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରାଇଥାଉ। ଏ ଗୋଟିଏ ପୂଜ୍ୟ ପୂଜାର ପରମ୍ପରାରେ ଗୋଟେ ସମ୍ବଳିତ କରିବାର ଗୋଟେ ସୁଯୋଗ ଆମକୁ ମିଳିଥାଏ। ଏଥିରେ ଆମର କ୍ଲଷ୍ଟରର ଯେଉଁ 17 ଗୋଟି ସ୍କୁଲ ଅଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଂଶଗ୍ରହଣ କରି ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥାଏ।
ଏହା ଆପଣଙ୍କ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ କି?
ଯୁଗାନ୍ତକାରୀ ଯଦିଓ କହିହେବ ନାହିଁ, କିନ୍ତୁ ଏଇଟା ହେଉଛି କ'ଣ ନା ଆମର ଯେଉଁ ଶିକ୍ଷକ ଭଉଣୀମାନେ ଅଛନ୍ତି, ସେମାନେ ଯେ ଯେଉଁ ପିଲାମାନଙ୍କ ପ୍ରତି ଯେଉଁ ସମୟ ଦେଉଛନ୍ତି, ଯେଉଁ ପରିଶ୍ରମ କରୁଛନ୍ତି, ଯେଉଁ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମେ କ'ଣ ଦେଉଛେ? ଆମେ ଖାଲି ସରକାରୀ ଦରମା ଗଣ୍ଡା ପାଉଛେ। ଆଉ ସେମାନେ କିନ୍ତୁ ନିଜର ପିଲା ଭଳି ସେମାନେ ଯେଉଁଭଳି ଲାଗୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ଗଠନ କରୁଛନ୍ତି। ତେଣୁ ସେମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ, ସେମାନଙ୍କର ଗୋଟେ ମନୋବଳ ବୃଦ୍ଧି କରିବା ପାଇଁ, ପରବର୍ତ୍ତୀ ସମୟରେ କେମିତି ସେମାନେ ଅବସର ଗ୍ରହଣ କଲା ପରେ ମଧ୍ୟ କିଭଳି ଶିକ୍ଷା କ୍ଷେତ୍ରରେ ନିଜର କାର୍ଯ୍ୟକୁ ଦୃଢ଼ୀଭୂତ କରାଇବେ, ଆଗକୁ ଆହୁରି ପ୍ରଶଂସିତ ହେବେ, ସମାଜର ନାଁ ରଖିବେ, ସେଥିପ୍ରତି ଚେଷ୍ଟା କରିବା ପାଇଁ ଆମେ ଏଭଳି ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ।
ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟ ମଧ୍ୟରେ ଇଚ୍ଛାନଗର ପାଟଣାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରି ଅବସର ନେଇଛନ୍ତି, ସେମାନଙ୍କୁ ଆଜି ଏହି ସମ୍ବର୍ଦ୍ଧନା ଦିଆଗଲା। ଏହା ବ୍ୟତୀତ ରଶ୍ମିରଞ୍ଜନ ସିଂ, ଯିଏକି ରାଜ୍ୟସ୍ତରରେ ଆମ ଜିଲ୍ଲାର ପ୍ରଥମ ସିଆର୍ସି ରୂପେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଥିଲେ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଗଲା। ତେଣୁ ଏଇଟା ଗୋଟେ ପୂଜ୍ୟ ପୂଜାର ଆୟୋଜନ। ଏହି ଆୟୋଜନରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭଲ ଉଦ୍ୟମ ବୋଲି ମୁଁ କହିବି।